ହେଲେ ଯଦି ଆପଣ ଅନଲାଇନ୍ ଗେମ୍ ଖେଳିକି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ଡାଉନଲୋଡ୍ କରନ୍ତୁ ମିନି ଜୟ ଆପ୍। ଏଥିରେ ଏବେ ଦୁଇଟା କଣ୍ଟେଷ୍ଟ ଚାଲିଛି। ଗୋଟେ ହେଉଛି ଜୟ କଣ୍ଟେଷ୍ଟ, ଆରଟା ହେଉଛି କ୍ୟାସ୍ କଣ୍ଟେଷ୍ଟ। ଜୟ କଣ୍ଟେଷ୍ଟରେ ଜୟ କଏନ୍ ମିଳେ, ଯାହାକୁ ଆପଣ ପରେ କ୍ୟାସ୍ରେ କନଭର୍ଟ କରିପାରିବେ। ଆଉ କ୍ୟାସ୍ କଣ୍ଟେଷ୍ଟରେ ଡାଇରେକ୍ଟ ଆପଣଙ୍କୁ କ୍ୟାସ୍ ପ୍ରାଇଜ୍ ମିଳେ। ଆପଣ ଚାହିଁଲେ ଡେଲି ଏଥିରେ ରମି ଗେମ୍ ଖେଳିକି ପଇସା ଇନକମ୍ କରିପାରିବେ। 1000 କଏନ୍ରେ 1 ଟଙ୍କା ଆପଣଙ୍କୁ ମିଳିବ। ରିସେଣ୍ଟଲି ଏଥିରେ ଆଲାଦିନ କଣ୍ଟେଷ୍ଟ ଚାଲିଛି, ଯେଉଁଥିରେ କି ଆପଣଙ୍କୁ ପାଞ୍ଚଟା ଆଟେମ୍ପ ମିଳିବ ଆଉ ଡେଲି ରିଫ୍ରେଶ ମଧ୍ୟ ହେବ। ଆଉ ଗୋଟେ ଥରରେ ଏଥିରେ ଆପଣ 400 ଟଙ୍କା ଜିତିପାରିବେ। ଡେଲି କ୍ୟାସ୍ ପୁଲରେ ସେହି ଦିନର ଟପ୍ 10 ପ୍ଲେୟର୍ସକୁ କ୍ୟାସ୍ ପ୍ରାଇଜ୍ ମଧ୍ୟ ମିଳିବ। ଡେରି କରନ୍ତୁନି। ଯଦି ଅନଲାଇନ୍ ଆପଣଙ୍କର ପଇସା ଇନକମ୍ କରିବାର ଅଛି, ତାହା ମଧ୍ୟ ଗେମ୍ ଖେଳିକି, ତ ଜଲ୍ଦି ଯାଆନ୍ତୁ।
ଚୋର ପରି, ଚୋର ପରି, ଚୋର ପରି କିଏ ହବ?
ମେଣ୍ଢା ସହ ଦୁଷ୍କର୍ମ! ଛି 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 ଛି, ଏ ଯୁଗ କଣ ହେଲା?
ଚାଲ ଚାଲ, ପଛକୁ ପଛକୁ ପଛୁ ଚାଲ, ପଛୁ ଚାଲ।
ପବଜି ଖେଳରେ ବାଧା ଦେଇଥିବାରୁ ପୁଅ ଟାଙ୍ଗିଆରେ ହାଣି କଲା ଟିକି ଟିକି।
ତା କଥା ବୁଝିଦବା ଚାଲ।
କିଛି ବୁଝାବୁଝି ନାହିଁ, ମୋ ଯୋଉଠି ଦେଖା ଆଜି ଟୋଟାଲ ମାଡ଼ ହବ। ଶଳା ଚୋରି କରୁଛି।
ରୋଲ ଦେଖୁଛି ବେଶୀ।
ଆଜି ବାଡ଼େଇବା ତ ଆଉ।
ଶଳା ଚୋରି କରିଥିଲି ବୋଲି ଜାଣିଦେଲେ କି ମାନେ ଆଉ କଣ ହୁତାସନ ଭଳିଆ ମାଡ଼ି ଯାଉଛନ୍ତି। ଶଳା ବାପା ଅଛି, ମୋ ତଣ୍ଟିଟାକୁ ଆଜି ମୋଡ଼ିଦେବ।
ବେଶୀ ରଙ୍ଗ ଦେଖାଉଛି ସେ।
ରେ ଠିକରେ ମାନେ?
ମୁଁ ଜାଣିନି ଏମାନଙ୍କୁ।
ମଉସା, ଅବିକା ପାଟି ହେଇଛି, ଆଗକୁ ଖାଲି ମାଡ଼ ହବ।
ଆରେ ବା, କଣ ପାଇଁ?
କଣ କହିଲ? କଣ ପାଇଁ? ତମ ପୁଅକୁ ପଚାର କଣ କରୁଛି ସେ।
ମୁଁ ଜାଣିନି ଏମାନଙ୍କୁ।
ଆରେ ଜାଣିନୁ ଶଳା ଅକାତଲେସ୍, ଗଞ୍ଜି ଚଢି ଚୋରି କରୁଛୁ, କହୁଛୁ ଜାଣିନୁ ଆମକୁ।
ଚୋରି କରିଛୁ?
ହେରେ, କହୁଛୁ ଚୋରି କରିନୁ, ଯଦି ଚୋରି ନ କରୁଛୁ ସେ ଗଞ୍ଜିଟା କାହାର?
ମୁଁ ତ ଚୋରି କଲି।
ତୁ ଖୋଲ ସେ ଗଞ୍ଜି। ଯଦି ସେ ଗଞ୍ଜି ପଛ ଗୋଟେ ପେଜୁ ନ ଲେଖା ହେଇଛି, ତେବେ ତୁ ମନରେ କୁକୁର ପାଳିବୁ।
ସତ କଥା କହୁଛନ୍ତି? ଦେଖିଲୁ, ଦେଖା। ଦେ ତା ସାର୍ଟ, ଦେ ଦେ, ଜଲ୍ଦି ଦେ।
ଖାଲି କଣ ସେତିକି? ସେ ପ୍ୟାଣ୍ଟ ଯୋଉ ପିନ୍ଧି, ସେ ପ୍ୟାଣ୍ଟ ବି ମୋର।
ଆରେ ତୁ ପ୍ୟାଣ୍ଟ ବି ଚୋରି କରୁଛୁ?
ମିଛ କହୁଛୁ ଆଉଥରେ।
ନାଇଁ, ଖୋଲିଲୁ ସେ ପ୍ୟାଣ୍ଟ, ତା ଭିତରେ ଯଦି କୁଳେନ୍ଦ୍ର ନ ଲେଖା ହେଇଥିବ ମତେ କହିବୁ।
ଦେଖିଆ, ଦେଖା। ଦେ, ନେ, ଜଲ୍ଦି ଦେ।
ମଉସା, ଖାଲି ସେତିକି ନୁହଁ, ମୋ 4000 ଟଙ୍କିଆ ଜୋତାଟା ବି ଚୋରି କରିକି ଆଣିଛି ସେ।
ଆରେ।
ମିଛ କହୁଛି। ମୁଁ ତାଙ୍କ ଘର ପଟେ ଯାଉଥିଲି, ତାଙ୍କ ଘର ଦୁଆର ପଡ଼ିଥିଲା ଚପଲଟା, ମୁଁ ନେଇ ପଳେଇଲି। ଚୋରି କରିଦେଇଛି ସବୁ ତମର।
ଦେ ଦେ ଚପଲ ଦେ।
ମଉସା, ଆମେ ଏତିକିରେ ଚୁପ୍ ରହିବୁନୁ। ଆଉ ଥରେ ଯଦି ସେ ଚୋରି କରିବ, ଆମେ ତାକୁ ପୋଲିସରେ ଦେବୁ।
ପୋଲିସରେ ଦବୁ ମଉସା।
मेरे विरोध में पुलिस में कहेगा, कैपेसिटी नहीं है, ओके? मैं किसको डरता नहीं। ଆରେ ହଁ ପରା, କାଲି ସେ ଧମକେଇ ଯାଇଛନ୍ତି ତିନିଟା ଯାକ। ଏ ରହ, ରହ, ରହ।
ସେ ତିନିଟା କ'ଣ ସତରେ ଯାଇକି ପୋଲିସ ଦେଇଦେଲେ କିରେ? ପୋଲିସ କ'ଣ ମୋତେ ଅନଉଛି? ଶଳା ମୋ ପାଇଁ ହେଲମେଟ୍ ନାହିଁ କି କିଛି ନାହିଁ। ନା ନା, ଏଠୁ ପଳେଇ ଯିବାଟା ଭଲ।
ଧର ଧର, ଘୋଡ଼ା ଘୋଡ଼ା। ଆରେ କଣ? ଆରେ ହେଲମେଟ ପିନ୍ଧ, ଏଇଟାକୁ କଣ ପିନ୍ଧୁଛ? ଫାଇନ୍ ଦବ ନା କଣ? ଏ ଧର ଧର, ରହିଲା, ଧର ଏତିକି। ହଉ ହଉ, ମତେ ବି ଲାଗିଲାଣି, ବସ ପଡ଼ିଆ ମିଶିକି।
ଦେଖ କୁଆଡ଼େ ଯାଇଛି। ଏଇଠି, ଏଇଠି କୋଉଠି?
ଏଇଠି କୋଉଠି ଥିବ? କୁଆ ଗଲା ସେ? ଖୋଜ, ଖୋଜ, ଖୋଜ। ଏଇଠି, ଏଇଠି ସାର୍, ଏଇଠି ସାର୍।
ଆରେ, ଆମକୁ ଦେଖିକି କାହିଁ ଦୌଡ଼ିକି ପଳେଇ ଆଇଲୁ?
ସାର୍, କ'ଣ ହେଲା ସାର୍? ସାର୍, କ'ଣ ହେଲା?
ଆପଣଙ୍କ ପୁଅ ଆମକୁ ଦେଖିକି କାହିଁ ଲୁଚିକି ପଳେଇ ଆସିଥିଲା, ଟିକେ ପଚାରୁନାହାନ୍ତି।
କାହିଁକି ଦୌଡ଼ିକି ଆସିଲୁ?
ବାପା, ମୁଁ ରାସ୍ତା ହାତର ଛାଡ଼ୁନ। ବାପା, ମୁଁ ରାସ୍ତାରେ ଠିଆ ହେଇଥିଲି ଗାଡ଼ି ନେଇକି, ମୋ ପାଇଁ ଡିଏଲ୍ କି ହେଲମେଟ୍ କିଛି ନଥିଲା। ଏମାନେ ମୋତେ ଅନେଇଲେ, ମୁଁ ଡରିକି ପଳେଇଲି, ମୁଁ ଚେକିଂ କରୁଛନ୍ତି ବୋଲି।
ଆରେ ଦେଖୁଛ ଜେନାବାବୁ, ଆମେ ସେଠି କଣ କଥା ହଉଥିଲେ? ଏ ଜେନାବାବୁ, ସେପଟେ ଯୋଉ ଦୋକାନ ଦେଖୁନ, ସେପଟକୁ ଯିବ, ମୋ ନାଁ କହିକି ଗୋଟେ ପାର୍ସଲ ଖାଇବାକୁ ନେଇ ଆସିବ, ଆଉ ପାନ ଦିଟା ଖଣ୍ଡେ ଭାଙ୍ଗିକି ଆଣିଥିବ ଆଉ।
ସାରେ, ଆମେ ଆଇଛୁ ତ ଟିକେ ଚାଲାଣଟା କାଟି ଦେଇକି ପଳେଇବା।
କାଟିଆ, କାଟିଆ ନା, କାଟିଆ।
ହଉ, ହେଲମେଟ?
ନାହିଁ।
ହଉ, ପକା। ଆଉ ଡିଏଲ୍ ନାଇଁ।
66,00,792 ଟଙ୍କା।
ହଁ, ଏତିକି ଫାଇନ୍ ଭରିଦବ।
ବାପା, ସେ ଆକ୍ଚୁଆଲି
ଆରେ, ଯାହା ତ ସେ ହଷ୍ଟେଲ ପିଲାଙ୍କୁ ଆଣୁଥିଲୁ, ଶେଷରେ ମୋ ଦୁଆରକୁ ପୋଲିସକୁ ବି ନେଇକି ଆସିଲୁ। ଛି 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 ଛି, ତୋ ଭଳିଆ ପୁଅକୁ ଜନ୍ମ ଦେଇକି ମୋ ଜୀବନ ପୁରା ଧିକ୍।
ବାପା, ମୋର ଭୁଲ ହେଇଗଲା ଏଇଥରଟା। ତମ ଜାରଜ ସନ୍ତାନ ଭାବିକି ମୋତେ ଏଇଥରଟା କ୍ଷମା କରିଦିଅ।
କ୍ଷମା? ଯା ମୋ ଘରୁ ବାହାରି ଯା, ଯା।
ବାପା, ସରି ସରି, ଆଉ କେବେ ଏମିତି କରିବିନି।
ମଣିଷ ମାତ୍ରକେ ଭୁଲ, ତୁ ଶଳା ମାତ୍ରାଧିକ ଭୁଲ କରିଛୁ। ହଉ ଯା, ଛାଡ଼ ଛାଡ଼, ଯା ଘରକୁ ଯା। ତୁ ଜାରଜ ସନ୍ତାନ ନୁହଁ, ତୁ ମୋ ପୁଅ। ଯା ଘରକୁ ଯା। ଆରେ ହଁ ସନ୍ତୋଷ, ପଇସା ଦରକାର ଥିଲା? କେତେ ପଇସା? ହଉ ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ମୁଁ ନେଇକି ଯାଉଛି, ମୁଁ ନେଇକି ଯାଉଛି। କୁଆଡ଼େ ଗଲା?
ଚୋର ପରି, ଚୋର ପରି, ଚୋର ପରି, ଚୋର ପରି କିଏ
ଆଉ କିଏ ନେଇଥିବ? ମୋର ସେ କୁଳାଙ୍ଗାର ପୁଅ ନେଇଥିବ। ଶାଶୁ ଆଜି ତା କଥା ବୁଝୁଛି।
ନଖି ନାନୀ ଝିଅ ପ୍ରିୟା, ଶାନ୍ତି ନାନୀ ଝିଅ ରିୟା, ମୋ ନାଁ ପଲେଇ, ମାରିଦେବି ଠିଆ ଠିଆ।
ଜୟ ଜଗନ୍ନାଥ। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିତ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚିତ ଦବାନ୍ତୁ।
କହୁନୁ କିରେ, କ'ଣ ଠିଆ ହେବାକୁ ଆଇଥିଲୁ?
ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜରିଆରେ ଜଣାନ୍ତୁ।
ଆଉ ସେୟାର କରନ୍ତୁ ଭିଡ଼ିଓକୁ।
ବହୁତ ମାତ୍ରାରେ, ବହୁତ ମାତ୍ରାରେ କରନ୍ତୁ।